ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ରଶ୍ମିସ୍ କିଚେନ୍ରେ। ବହୁତ ଦିନ ହେଲାଣି ମୁଁ କୌଣସି ଭିଡ଼ିଓ ଅପଲୋଡ଼ କରିପାରିନଥିଲି, ଯେହେତୁ ମୁଁ ଓଡ଼ିଶା ଯାଇଥିଲି। ସେଥିପାଇଁ ମୁଁ ବହୁତ ବହୁତ ସରି ଯେ ମୁଁ କୌଣସି ଭିଡ଼ିଓ ଅପଲୋଡ଼ କରିନି। ଆପଣମାନଙ୍କର ବହୁତ ସାରା ରିକ୍ୱେଷ୍ଟ ପାଇଛି, ସେଥିପାଇଁ ବହୁତ ବହୁତ thank you ଯେ ଆପଣମାନେ ଚାହୁଁଛନ୍ତି ଭିଡ଼ିଓସ୍ ଦେଖିବା ପାଇଁ ଆଉ ମୋ ଭିଡ଼ିଓସ୍କୁ ମିସ୍ କରୁଛନ୍ତି ସେଥିପାଇଁ। ତ ଚାଲନ୍ତୁ, ଆଜି ଆମେ ଗୋଟେ ନୂଆ ଆଉ ୟୁନିକ୍ ରେସିପି ବନେଇବା, ଯାହାର ନାଁ ହେଲା ପଣସ ମଞ୍ଜିରେ ଛେଚା। ବହୁତ ହି ଟେଷ୍ଟି ଲାଗିଥାଏ। ପ୍ରଥମେ ପଣସ ମଞ୍ଜିକୁ ଭଲ ଭାବରେ ଧୋଇ ନିଅନ୍ତୁ। ଧୋଇ ସାରିକି ତାକୁ ଆପଣ ଫାଳ କରିନିଅନ୍ତୁ ଏବଂ ଉପରର ଧଳା ଚୋପାଟା କାଢ଼ି ନିଅନ୍ତୁ। ଏଠି ମୁଁ ପଣସ ମଞ୍ଜିକୁ ଭଲ ଭାବରେ ପରିଷ୍କାର କରିକି ଧୋଇକି ତାର ଚୋପା କାଢ଼ି ନେଇଛି ଆଉ ଫାଳ କରିଦେଇଛି। ତେବେ ଚାଲନ୍ତୁ, ଏହାକୁ ଆମେ ସିଝେଇ ନେବା। ଗୋଟେ କଡ଼େଇରେ ଆମେ 2 ଗ୍ଲାସ୍ ପାଣି ଦେଇଦେଇଛେ। ପାଣିକୁ ଗରମ କରିବା ପାଇଁ ଆମେ ଏଠି ବସେଇ ନେଇଛେ। ହଳଦୀ ଅଧ ଚାମଚ ପକାଇ ନେବା। ଆଉ ଏଇ ପଣସ ମଞ୍ଜିକୁ ଆପଣ ଗୋଟେ ପ୍ରେସର କୁକରରେ ମଧ୍ୟ ସିଝେଇ ପାରିବେ। ଏବେ ଆମେ ଅଧ ଚାମଚ ଲୁଣ ପକାଇ ନେବା। ଏଥିରେ ଲୁଣ ପକାଇକି ଆମେ ଏହାକୁ ସିଝିବା ପାଇଁ ଆମେ ପଣସ ମଞ୍ଜିକୁ ମଧ୍ୟ ପକାଇ ନେବା। କଡ଼େଇରେ ସିଝେଇଲେ ଆପଣଙ୍କୁ 5ରୁ 6 ମିନିଟ୍ ଲାଗିବ ପଣସ ମଞ୍ଜି ସିଝିବା ପାଇଁ। ଯଦି ଆପଣ ପ୍ରେସର କୁକରରେ ସିଝେଇବେ, ତାହେଲେ ବହୁତ ଜଲ୍ଦି, ମାନେ ଗୋଟେ ହୁଇସିଲରେ ସିଝିଯିବ। ଏବେ ଆମେ ୟାକୁ ଘୋଡ଼େଇ ଦେବା। ହାଇ ଆଞ୍ଚରେ ଟିକେ ଫୁଟିଲା ପରେ ପାଣି, ତାପରେ ଆପଣ ସିମ୍ କରିନିଅନ୍ତୁ। ଆଉ ପଣସ ମଞ୍ଜି ଯେପର୍ଯ୍ୟନ୍ତ ନ ସିଝିଛି, ସେତେବେଳେ ପର୍ଯ୍ୟନ୍ତ ୟାକୁ ଆପଣ ସିମ୍ ଆଞ୍ଚରେ ସିଝେଇ ନିଅନ୍ତୁ। ଯଦି ଆପଣ ପ୍ରେସର କୁକରରେ ବନେଇବେ, ତାହେଲେ ଗୋଟେ ହୁଇସିଲ୍ ଦେଇଦେଲେ ପ୍ରେସର କୁକରରେ ବହୁତ ଜଲ୍ଦି ସିଝି ଯାଇଥାଏ। ଏଠି ମୁଁ କଡ଼େଇରେ ସିଝେଇଲି ପଣସ ମଞ୍ଜି। ଏଠି ଆମର ସିଝିଗଲାଣି, ଆପଣମାନେ ଚେକ୍ କରିପାରିବେ ଏମିତି। ଦେଖନ୍ତୁ, ଚାମଚରେ ଚେକ୍ କରିନେବା, ଆମର ପଣସ ମଞ୍ଜି ବହୁତ ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ପଣସ ମଞ୍ଜି ସିଝିଗଲା ପରେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଏଠି ଦେଖନ୍ତୁ, ବହୁତ ସାରା ପାଣି ରହିଯାଇଛି। ଏଇ ପାଣିକୁ ଆମେ ବାହାରକୁ କାଢ଼ି ନେବା। ଏଇ ଭିଡ଼ିଓଟା ମୁଁ ଯେହେତୁ ଗାଁରେ ସୁଟିଂ କରିଥିଲି, ସେଥିପାଇଁ ଭିଡ଼ିଓର କ୍ୱାଲିଟି ଟିକେ କମ୍ ରହିବ। ସେଥିପାଇଁ ଆପଣମାନେ ଜମା ବି ମାଇଣ୍ଡ କରିବେନି। ପାଣି ଆମେ ସବୁତକ ବାହାର କରିଦେଇଛେ। ଏବେ ଆମେ ଏଇ ପଣସ ମଞ୍ଜିକୁ ଛେଚିବା। ସେଥିପାଇଁ ଆପଣ ଚାମଚ ସାହାଯ୍ୟରେ କିମ୍ବା ଆପଣ ଡଙ୍କି ସାହାଯ୍ୟରେ, ଆପଣ ଯେମିତି ବି ଚାହିଁବେ ଛେଚି ପାରିବେ। ଆପଣ ୟାକୁ ଚାହିଁଲେ ଗୋଟେ ଜାଗାକୁ କାଢ଼ିକି ତାକୁ ଆପଣ ଛେଚି ପାରିବେ, ନହେଲେ ଏମିତି ମଧ୍ୟ ଆପଣ ହେମଦସ୍ତାରେ ପୁଆରେ କିମ୍ବା ଗୋଟେ ଶିଳର ପୁଆରେ ମଧ୍ୟ ଛେଚି ପାରିବେ। ଏଠି ମୋର ମା ୟାକୁ ଗୋଟେ ଛେଚା ସାହାଯ୍ୟରେ ଏମିତି ଛେଚି ନେଉଛନ୍ତି। ଆପଣମାନେ ମଧ୍ୟ ଏହିପରିକା ଛେଚି ପାରିବେ। ପ୍ରତ୍ୟେକଟି ପଣସ ମଞ୍ଜିକୁ ଆମେ ଗୋଟି ଗୋଟି କରିକି ଛେଚି ନେବା, ଯାହାଦ୍ୱାରା କି ସବୁ ପଣସ ମଞ୍ଜି ଛେଚି ହେଇଯିବ ଆଉ ତାହା ବହୁତ ଭଲ ଭାବରେ ଦେଖନ୍ତୁ ମିଶିଯିବ। ସବୁ ପଣସ ମଞ୍ଜିକୁ ଛେଚି ସାରିଲା ପରେ ତାକୁ ଆପଣ ହାତରେ ମଧ୍ୟ ଭଲ ଭାବରେ ଦେଖି ନିଅନ୍ତୁ, ଚେକ୍ କରିନିଅନ୍ତୁ, କେଉଁ ପଣସ ମଞ୍ଜିଟା ଯେମିତି ନ ରହିଯାଇଛି ସେଇଟା ଆପଣ ଦେଖିନିଅନ୍ତୁ। ଏପରିକା ସବୁ ପଣସ ମଞ୍ଜି ଆମେ ଏଠି ଛେଚି ସାରିଲେଣି। ବହୁତ ଭଲ ଭାବରେ ତାହା ଛେଚା ହେଇଗଲା। ଏବେ ଆମେ ରସୁଣକୁ ଛେଚି ନେବା। ରସୁଣର 8-10ଟା କୋଲାକୁ ତାକୁ ଆପଣ ଚୋପା ଛଡ଼େଇକି ଏମିତି ଛେଚି ନିଅନ୍ତୁ। ରସୁଣକୁ ଭଲ ଭାବରେ ଛେଚି ସାରିଲା ପରେ ତାକୁ ଆମେ ମିଶାଇବା ସିଝା ପଣସ ମଞ୍ଜିର ଛେଚାରେ। ୟାକୁ ବନେଇବା ପାଇଁ ଆଉ ଚୁଲି ଉପରକୁ ନେବା ଆବଶ୍ୟକ ନାହିଁ। ଆମେ ଏଇଠି ହିଁ ଆମର ଛେଚାକୁ ପ୍ରସ୍ତୁତ କରିବା। ରସୁଣ ପକାଇ ସାରିଲେଣି। ଏବେ ଆମେ ଟେଷ୍ଟ ଅନୁସାରେ ଲଙ୍କା ଗୁଣ୍ଡ କିମ୍ବା କଞ୍ଚା ଲଙ୍କାର କଟା ଏଥିରେ ଆମେ ଆଡ଼୍ କରିବା। ଏବେ ଆମେ ସୋରିଷ ତେଲ ଗୋଟେ ଚାମଚ ଏଥିରେ ପକାଇ ନେବା। ଏଇଟା ଆମର କଞ୍ଚା ସୋରିଷ ତେଲ। ବର୍ତ୍ତମାନ ଆମେ ଟେଷ୍ଟ ଅନୁସାରେ ଲୁଣ ପକାଇବା ଏବଂ ଏହାକୁ ଭଲ ଭାବରେ ମିଶାଇ ନେବା, ଯେତେବେଳେ ପର୍ଯ୍ୟନ୍ତ ଆମର ଲୁଣ, ଲଙ୍କା ଏବଂ ସୋରିଷ ତେଲ ଭଲ ଭାବରେ ନ ମିଶିଛି ସେତେବେଳେ ପର୍ଯ୍ୟନ୍ତ। ଭଲ ଭାବରେ ମିଶାଇ ସାରିଲା ପରେ ଆମର ପଣସ ମଞ୍ଜିର ଛେଚା ପ୍ରସ୍ତୁତ ହେଇଗଲା। ୟାକୁ ଆପଣ ଅଧିକ ଟେଷ୍ଟ କରିବା ପାଇଁ ଚାହୁଁଥିଲେ ସେଥିରେ ଆପଣ ମିଶାନ୍ତୁ କଟା ପିଆଜ, କଟା ଧନିଆ ପତ୍ର ଏବଂ ଟିକେ ଲେମ୍ବୁର ରସ। ବହୁତ ହି ଟେଷ୍ଟି ଲାଗିଥାଏ। ଏଠି ଆମର ଛେଚା ପ୍ରସ୍ତୁତ ହେଇଗଲାଣି। ୟାକୁ ଆମେ ଗୋଟେ ଜାଗାରେ କାଢ଼ି ନେଇଛେ ଏବଂ ତାକୁ ଆମେ ପିଆଜ, ଧନିଆ ପତ୍ର ଏବଂ ଲେମ୍ବୁରେ ଗାର୍ନିସ୍ କରିବା। ଫାଳେ ଲେମ୍ବୁ ଆମେ ଏଠି ରଖିନେଲେ। ଏବେ ଆମର ପ୍ରସ୍ତୁତ ହେଇଗଲା ପଣସ ମଞ୍ଜିର ଛେଚା। ୟାକୁ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ, ପଖାଳ ସାଙ୍ଗରେ ପରିବେଷଣ କରନ୍ତୁ।
ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ନିହାତି ଭଲ ଲାଗିବ ଏବଂ ଆପଣମାନଙ୍କର କାମରେ ଆସିବ। ଯଦି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଏବଂ ସମସ୍ତଙ୍କ ସହିତ ହ୍ୱାଟ୍ସଆପ୍, ଫେସବୁକ୍ ଥ୍ରୁରେ ଏ ଭିଡ଼ିଓର ଲିଙ୍କକୁ ସେୟାର କରନ୍ତୁ। ଆଉ ଏହିପରିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର।